ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 20 ପର୍ବର 10 ପଦରୁ ଆରମ୍ଭ କରି 22 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରଥମେ ଆମେ ବ୍ୟଭିଚାର ଦୋଷ ନିମନ୍ତେ କିପରି ମୃତ୍ୟୁଦଣ୍ଡ ଥିଲା ତାହା ଲକ୍ଷ୍ୟ କରିବା। 10 ପଦରୁ 16 ପଦ ମଧ୍ୟରେ ଏହି ବ୍ୟଭିଚାର ବିଷୟ ନେଇ ଉଲ୍ଲେଖ କରାଯାଏ। ଦେଖନ୍ତୁ, ଲେଖା ଅଛି, ଆଉ ଯେ କେହି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ସେ ଆପଣା ପ୍ରତିବାସୀର ଭାର୍ଯ୍ୟା ସହିତ ବ୍ୟଭିଚାର କରେ। ସେହି ବ୍ୟଭିଚାରୀ ଓ ବ୍ୟଭିଚାରିଣୀ ଦୁହେଁ ନିତାନ୍ତ ହତ ହେବେ। ପୁଣି ଯେଉଁ ଲୋକ ଆପଣା ପିତୃଭାର୍ଯ୍ୟା ସହିତ ଶୟନ କରେ, ସେ ଆପଣା ପିତାର ଆବରଣୀୟ ଅନାବୃତ କରିଅଛି, ସେ ଦୁହେଁ ନିତାନ୍ତ ହତ ହେବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ପୁଣି ଯେବେ କେହି ଆପଣା ପୁତ୍ରବଧୂ ସହିତ ଶୟନ କରେ, ତେବେ ସେ ଦୁହେଁ ନିତାନ୍ତ ହତ ହେବେ, ସେମାନେ ପାଷଣ୍ଡ କର୍ମ କରିଅଛନ୍ତି, ସେମାନଙ୍କର ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ପୁଣି ପୁରୁଷ ଯେବେ ପୁରୁଷ ସହିତ ସ୍ତ୍ରୀ ତୁଲ୍ୟ ଶୟନ କରେ, ତେବେ ସେ ଦୁହେଁ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସେମାନେ ନିତାନ୍ତ ହତ ହେବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ଆଉ କେହି ଯେବେ କୌଣସି ସ୍ତ୍ରୀ କି ଓ ତାହାର ମାତାକୁ ଗ୍ରହଣ କରେ, ତେବେ ତାହା ଦୁଷ୍ଟତା ଅଟେ। ତୁମମାନଙ୍କ ମଧ୍ୟରେ ଯେପରି ଏପରି ଦୁଷ୍ଟତା ନ ହୁଏ, ଏଥିପାଇଁ ସେ ଓ ସେମାନେ ଉଭୟ ଅଗ୍ନିରେ ଦଗ୍ଧ ହେବେ। ପୁଣି ଯେବେ କେହି ପଶୁ ସହିତ ସଙ୍ଗମ କରେ, ତେବେ ସେ ନିତାନ୍ତ ହତ ହେବ। ପୁଣି ତୁମେମାନେ ସେହି ପଶୁକୁ ମଧ୍ୟ ବଧ କରିବ। ପୁଣି କୌଣସି ସ୍ତ୍ରୀ ଯେବେ କୌଣସି ପଶୁ ସହିତ ସଙ୍ଗମ କରିବାକୁ ତାହା ନିକଟକୁ ଯାଇ ତାହା ଆଗରେ ଶୟନ କରେ, ତେବେ ତୁମ୍ଭେ ସେହି ସ୍ତ୍ରୀକି ଓ ପଶୁକୁ ବଧ କରିବ, ସେମାନେ ନିତାନ୍ତ ହତ ହେବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ଦେଖନ୍ତୁ, ଏହି ବ୍ୟଭିଚାର ଏପରି ଏକ ଜଘନ୍ୟ ପାପ ଥିଲା ଯାହା ନିମନ୍ତେ ମୃତ୍ୟୁଦଣ୍ଡ ରହିଥିଲା, କାରଣ ଏହା 10 ଆଜ୍ଞାର ଅନ୍ତର୍ଭୁକ୍ତ ଥିଲା। 10 ଆଜ୍ଞା ମଧ୍ୟରୁ ସପ୍ତମ ଆଜ୍ଞା ହେଉଛି ପରଦାର ନ କର, ଅର୍ଥାତ୍ ବ୍ୟଭିଚାର ନ କର। ତେଣୁକରି ଏହି ପ୍ରକାର ପାପ ନିମନ୍ତେ ମୃତ୍ୟୁଦଣ୍ଡ ଅନିବାର୍ଯ୍ୟ ଥିଲା। ଯେହେତୁ ବ୍ୟଭିଚାର କରିବା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରେ ଓ ସେହି ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହୁଏ। କିନ୍ତୁ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ବର୍ତ୍ତମାନ କାହିଁକି ଏହି ପ୍ରକାର ବ୍ୟଭିଚାର ଜନିତ ପାପ ନିମନ୍ତେ ମୃତ୍ୟୁଦଣ୍ଡ ଘଟୁନାହିଁ? ତେବେ ମୁଁ ଆପଣଙ୍କୁ ଏଥିପୂର୍ବରୁ କହିସାରିଛି ଯେ ବର୍ତ୍ତମାନ ଅନୁଗ୍ରହର ସମୟ। ଈଶ୍ୱର ଆମକୁ ଅନୁଗ୍ରହ କରି ସୁଯୋଗ ଉପରେ ସୁଯୋଗ ଦିଅନ୍ତି, ଯେପରି ଆମେ ସେହି ଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। କାରଣ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇଛନ୍ତି ଓ ଯାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଆଜି ଏହି ବ୍ୟଭିଚାର ରୂପକ ପାପ ଏକ କର୍କଟ ରୋଗ ପରି ବ୍ୟାପିବାରେ ଲାଗିଛି। ଏହି ବ୍ୟଭିଚାର ଲାଗି ଆଜି ମଣିଷର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ତଥା ସାମାଜିକ ଜୀବନ ମଧ୍ୟ ଅଶାନ୍ତିପୂର୍ଣ୍ଣ ଓ ସମସ୍ୟା ବହୁଳ। କେବଳ ସେତିକି ନୁହେଁ, ମଣିଷ ଶାରୀରିକ ଭାବେ ମଧ୍ୟ ରୋଗାକ୍ରାନ୍ତ ହୁଏ, ଯୌନଗତ ରୋଗର ମଧ୍ୟ ଶିକାର ହୁଏ। ଏହାଦ୍ୱାରା ମଣିଷ ନିଜର ଶରୀରର ମଧ୍ୟ କ୍ଷତି ଘଟାଇଥାଏ। ଏପରିକି ଅନେକ ଏଡ୍ସ ପ୍ରଭୃତି ରୋଗରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି। ମାତ୍ର ତଥାପି ଈଶ୍ୱରଙ୍କର ଅନୁଗ୍ରହ ବାହୁ ଆଜି ବି ମଧ୍ୟ ଏହିପରି ଲୋକମାନଙ୍କ ପ୍ରତି ବିସ୍ତାରିତ ହୋଇ ରହିଅଛି। ମାତ୍ର ଘଟଣା ହେଉଛି, ସେମାନେ ନିଜର ପାପ ପ୍ରତି ଅନୁତପ୍ତ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରିବାକୁ ଅଛି। ଏହାପରେ 17 ପଦରୁ 21 ପଦରେ ଦେଖୁ ଯେ ଏହିପରି କେତେକ ବ୍ୟଭିଚାର ଜନିତ ପାପ ଥିଲା ଯାହା ନିମନ୍ତେ କିଛି କମ୍ ଦଣ୍ଡ ମିଳୁଥିଲା। ତେବେ ମୁଁ ସେହିସବୁକୁ ଆଉ ଅଧ୍ୟୟନ କରିବାକୁ ଯାଉନାହିଁ, ମାତ୍ର ମୁଁ ଏତିକି କହି ରଖେ ଯେ ଈଶ୍ୱର ନିଜର ନିକଟ ସମ୍ପର୍କୀୟମାନଙ୍କ ସହିତ ଯୌନଗତ ସମ୍ପର୍କ ରକ୍ଷା କରିବା ନିମନ୍ତେ ଅନୁମତି ଦେଇନଥିଲେ। ଏହାକୁ ମଧ୍ୟ ପାପ ବୋଲି ଗଣାଯାଉଥିଲା। ଯଦିଓ ଏହି ପ୍ରକାର ପାପ ନିମନ୍ତେ କମ୍ ଦଣ୍ଡ ମିଳୁଥିଲା, ମାତ୍ର ତଥାପି ଏହା ପାପ ବୋଲି ଗଣିତ ହେଉଥିଲା। ସେ କହନ୍ତି ନାହିଁ ଯେ ସେମାନେ ସନ୍ତାନ ପ୍ରସବ କରିବେ ନାହିଁ ବୋଲି, ମାତ୍ର ସେମାନେ ନିଃସନ୍ତାନ ହୋଇ ମରିବେ। ଅର୍ଥାତ୍ ସେମାନଙ୍କ ମୃତ୍ୟୁ ପୂର୍ବରୁ ସେମାନଙ୍କର ସନ୍ତାନମାନେ ମୃତ୍ୟୁବରଣ କରିବେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିପାରୁଅଛୁ? କେବେ ନୁହେଁ। ତାହେଲେ ଆମେ କ'ଣ ସେହି ଦଣ୍ଡର ଯୋଗ୍ୟ ନୁହଁ କି? ମାତ୍ର ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କ ନିମନ୍ତେ ସେହି ଶାସ୍ତି ଭୋଗ କରି ଆମମାନଙ୍କୁ ପାପର ଦଣ୍ଡରୁ ମୁକ୍ତ କରିଅଛନ୍ତି। କିନ୍ତୁ ସେ ଚାହାନ୍ତି ଆମେ ଯେପରି ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରି ତହିଁରୁ ପୃଥକୀକୃତ ଜୀବନଯାପନ କରୁ। ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ତଥା ଅନୁଗ୍ରହର ଅଧିକାରୀ ହୋଇପାରିବା। ଈଶ୍ୱର ତାହା ହିଁ ଆମ ଜୀବନରୁ ଆଶା କରନ୍ତି। ଶେଷରେ ଏହି ପବିତ୍ରତା ରକ୍ଷା କରିବା ନେଇ 20 ପର୍ବର 22 ପଦରୁ 27 ପଦ ମଧ୍ୟରେ ଆଉ କ'ଣ ଲେଖା ଅଛି, ଆସନ୍ତୁ ବର୍ତ୍ତମାନ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଏ ନିମନ୍ତେ ତୁମେମାନେ ଆମ୍ଭର ସମସ୍ତ ବିଧି ଓ ଆମ୍ଭର ସମସ୍ତ ଶାସନ ମାନ୍ୟ କରି ପାଳନ କରିବ। ତହିଁରେ ଆମ୍ଭେ ଯେଉଁ ଦେଶରେ ବାସ କରିବା ନିମନ୍ତେ ତୁମମାନଙ୍କୁ ନେଇ ଯାଉଅଛୁ, ସେହି ଦେଶ ତୁମମାନଙ୍କୁ ଉଦ୍ଗାର କରିବ ନାହିଁ। ପୁଣି ଆମ୍ଭେ ତୁମମାନଙ୍କ ସମ୍ମୁଖରୁ ଯେଉଁ ଦେଶୀୟ ଲୋକମାନଙ୍କୁ ଦୂର କରୁଅଛୁ, ସେମାନଙ୍କ ଆଚାର ଅନୁସାରେ ତୁମେମାନେ ଚଳିବ ନାହିଁ, କାରଣ ସେମାନେ ସେହିସବୁ ଦୁଷ୍କର୍ମ କଲେ, ଏଣୁକରି ଆମ୍ଭେ ସେମାନଙ୍କୁ ଘୃଣା କଲୁ। ମାତ୍ର ଆମ୍ଭେ ତୁମମାନଙ୍କୁ କହିଅଛୁ, ତୁମେମାନେ ସେମାନଙ୍କ ଦେଶ ଅଧିକାର କରିବ, ଆଉ ଆମ୍ଭେ ଅଧିକାର ନିମନ୍ତେ ତୁମମାନଙ୍କୁ ସେହି ଦୁଗ୍ଧମଧୁ ପ୍ରବାହୀ ଦେଶ ଦେବା, ଯେ ଅନ୍ୟ ଲୋକଙ୍କଠାରୁ ତୁମମାନଙ୍କୁ ପୃଥକ କରିଅଛନ୍ତି, ଆମ୍ଭେ ସେହି ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏତୁ ତୁମେମାନେ ଶୁଚି ଅଶୁଚି ପଶୁ ଓ ଶୁଚି ଅଶୁଚି ପକ୍ଷୀ ମଧ୍ୟରେ ପୃଥକ କରିବ। ଆମ୍ଭେ ଯେ ଯେ ପଶୁ ଓ ପକ୍ଷୀ ଓ ଭୂଚର ଜନ୍ତୁକୁ ଅଶୁଚି ବୋଲି ତୁମମାନଙ୍କଠାରୁ ପୃଥକ କରିଅଛୁ, ତଦ୍ୱାରା ଆପଣା ଆପଣା ପ୍ରାଣକୁ ଘୃଣାଯୋଗ୍ୟ କରିବ ନାହିଁ। ପୁଣି ତୁମେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କଠାରୁ ତୁମମାନଙ୍କୁ ପୃଥକ କରିଅଛୁ। ଆଉ ପୁରୁଷ ଅବା ସ୍ତ୍ରୀ ଯେ କେହି ଭୂତୁଡ଼ିଆ ଅବା ଗୁଣିଆ ହୁଏ, ସେ ନିତାନ୍ତ ହତ ହେବ। ଲୋକମାନେ ସେମାନଙ୍କୁ ପଥର ମାରି ବଧ କରିବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ଆପଣ ଜାଣିଥିବେ ଯେ କିଣାନୀୟମାନଙ୍କର ଏହିପରି ପାପ ହେତୁ ଈଶ୍ୱର ସେମାନଙ୍କୁ ସେହି ଦେଶରୁ ତଡ଼ି ଦେଇଥିଲେ। ତେଣୁକରି ସେ ଇସ୍ରାଏଲ ସନ୍ତାନଗଣକୁ ମଧ୍ୟ ସତର୍କ କରାଇ ଦିଅନ୍ତି ଯେ ସେମାନେ ଯେପରି ସେହିପରି ପାପ କରି ସେହି ଦେଶରୁ ବିତାଡ଼ିତ ନ ହୁଅନ୍ତି। ସେ କହନ୍ତି, ଯଦି ତୁମେମାନେ ସେହି କିଣାନୀୟମାନଙ୍କ ପରି ପାପରେ ଜୀବନଯାପନ କର ଓ ମୋହର ଆଜ୍ଞାକୁ ପାଳନ ନ କର, ତାହେଲେ ତୁମେମାନେ ମଧ୍ୟ ସେହିପରି ଏହି ଦେଶରୁ ବିତାଡ଼ିତ ହେବ। କିନ୍ତୁ ଆପଣ ଯଦି ଇସ୍ରାଏଲ ସନ୍ତାନଗଣଙ୍କର ପରବର୍ତ୍ତୀ ଜୀବନକୁ ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ ଯେ ସେମାନେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରି ପାପରେ ପତିତ ହେବାରୁ ସେହି ବାବିଲୋନକୁ ନିର୍ବାସିତ ହେଲେ। ଆପଣ ଯଦି ଦ୍ୱିତୀୟ ରାଜାବଳୀ 21 ପର୍ବ ଅଧ୍ୟୟନ କରିବେ, ତାହେଲେ ସେମାନଙ୍କର ଅବାଧ୍ୟତା ଓ ପାପରେ ପତିତ ହେବାର ଜୀବନକୁ ଦେଖିପାରିବେ ଓ ତହିଁର ଫଳାଫଳ ମଧ୍ୟ ଜାଣିପାରିବେ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ଜୀବନରୁ ବାଧ୍ୟତା ଆଶା କରନ୍ତି ଓ ଆମେ ଯେପରି ପାପରୁ ପୃଥକୀକୃତ ଜୀବନଯାପନ କରୁ ତାହା ସେ ଚାହାନ୍ତି। କିନ୍ତୁ ଆମେ ଯଦି ପାପରେ ଜୀବନ ଅତିବାହିତ କରୁ, ତାହେଲେ ଆମେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା ଓ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେବା। ଏପରିକି ଆପଣ ଦେଖନ୍ତୁ, ସେହି କିଣାନୀୟମାନେ ସେମାନଙ୍କର ପାପ ହେତୁ ସାମାଜିକ ବ୍ୟାଧି ପ୍ରଭୃତିରେ ଆକ୍ରାନ୍ତ ହୋଇଥିଲେ। ତେଣୁକରି ସେହି ଯିରୀହୋ ନଗରକୁ ଅଧିକାର କରିବା ସମୟରେ ଈଶ୍ୱର ତାଙ୍କର ଲୋକମାନଙ୍କୁ ସେହି ନଗରର କୌଣସି ବିଷୟ ଗ୍ରହଣ କରିବାକୁ ବା ସ୍ପର୍ଶ କରିବାକୁ ନିଷେଧ କରିଥିଲେ, କାରଣ ସଂକ୍ରାମକ ରୋଗ ସେହି କିଣାନୀୟମାନଙ୍କ ମଧ୍ୟରେ ବ୍ୟାପି ଯାଇଥିଲା। କିନ୍ତୁ ଅପରପକ୍ଷରେ ଏହି ଦେଶ ଦୁଗ୍ଧମଧୁ ପ୍ରବାହୀ ଦେଶ ଥିଲା। ବୃକ୍ଷରେ ଏହି ଦେଶ ପରିପୂର୍ଣ୍ଣ ହୋଇ ରହିଥିଲା। କିନ୍ତୁ ଏହି ଦେଶ ପ୍ରତି କ'ଣ ଘଟିଲା? ଯେତେବେଳେ ସେମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ, ସେତେବେଳେ ଈଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଓ ସେହି ଦେଶ ଶୁଷ୍କ ଭୂମିରେ ପରିଣତ ହେଲା। ଦ୍ୱିତୀୟ ବିବରଣ 29 ପର୍ବର 24ରୁ 28 ପଦରେ ଏହାର କାରଣ ସମ୍ପର୍କରେ ଆମେ ଦେଖିବାକୁ ପାଉ। ତେବେ ମୁଁ ତାହା ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ସେମାନେ ସେଠାରେ ବୃକ୍ଷରୋପଣ କରିବାର କାର୍ଯ୍ୟ ଚାଲୁ ରଖିଛନ୍ତି। କିନ୍ତୁ ଏହି ସମସ୍ତ ବ୍ୟବସ୍ଥା ବା ବିଧିବିଧାନ ପ୍ରଦାନ କରିବା ପଛରେ ଆମେ ଈଶ୍ୱରଙ୍କର ଏକ ମହାନ ବିଷୟକୁ ଲକ୍ଷ୍ୟ କରୁଛୁ ଯେ ସେ ଚାହିଁଥିଲେ ଯେପରି ତାହାଙ୍କର ଲୋକମାନେ ପୃଥକୀକୃତ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ପବିତ୍ର ଜୀବନଯାପନ କରନ୍ତି। ସେମାନେ ଯେପରି ସେହି କିଣାନୀୟମାନଙ୍କ ପରି ଜୀବନଯାପନ ନ କରନ୍ତି, ମାତ୍ର ସେମାନଙ୍କଠାରୁ ପୃଥକ ରୁହନ୍ତି। କିନ୍ତୁ ସେମାନେ ଈଶ୍ୱରଙ୍କର ବାଧ୍ୟ ହୋଇପାରିଲେ ନାହିଁ। ତେଣୁକରି ଆଜି ସେମାନେ ସେହି ଦେଶରେ ଶାନ୍ତିରେ ବସବାସ କରିପାରୁନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କାହିଁକି ଜାଣନ୍ତି? ସେମାନେ ଈଶ୍ୱରଙ୍କ ପ୍ରତି ବାସ୍ତବରେ ଫେରି ନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ବାସ୍ତବରେ ଈଶ୍ୱରଙ୍କ ପ୍ରତି ଫେରିବେ, ଯାହାକି ଦିନେ ଘଟିବାକୁ ଯାଉଅଛି, ସେହିଦିନ ସେମାନେ ଆଶୀର୍ବାଦର ଅଧିକାରୀ ହେବେ। କାରଣ ଈଶ୍ୱର ତାହାଙ୍କର ପ୍ରତିଜ୍ଞାରେ ସ୍ଥିର। ସେ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସେ ନିଶ୍ଚୟ ସଫଳ କରିବେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଏହି ଘଟଣାରୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ହେଉଛନ୍ତି ମହାନ ଓ ପବିତ୍ର ଓ ସେ ଚାହାନ୍ତି ଆମେ ଯେପରି ପବିତ୍ର ହେଉ। କିନ୍ତୁ ଆମେ ନିଜର ଧର୍ମକର୍ମ ନେଇ ପବିତ୍ର ହୋଇପାରିବା ନାହିଁ, କାରଣ ଆମେ ଅପବିତ୍ର ମନୁଷ୍ୟ। ଆମମାନଙ୍କର ନିଜର କୌଣସି ପବିତ୍ରତା ବା ଉତ୍ତମତା ନାହିଁ। କେବଳ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରିବା ଦ୍ୱାରା ସେ ଆମମାନଙ୍କୁ ତାହାଙ୍କର ସେହି ପବିତ୍ର ରକ୍ତରେ ଧୋଇ ପରିଷ୍କାର କରି ପବିତ୍ର କରିବେ ଓ ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ତେଣୁ ଆସୁ ଆମର ସମସ୍ତ ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରି ତହିଁରୁ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ଈଶ୍ୱରଙ୍କର ସେହି ପବିତ୍ରତା ରକ୍ଷା କରିବାକୁ ଚେଷ୍ଟା କରୁ। ତାହେଲେ ଆମେ ଆମ ଜୀବନରେ ଈଶ୍ୱରଙ୍କ ସମସ୍ତ ଆଶୀର୍ବାଦର ଅଧିକାରୀ ହୋଇପାରିବା ଓ ସେହି ପରିତ୍ରାଣର ଅଧିକାରୀ ହୋଇପାରିବା। ବର୍ତ୍ତମାନ ଆମେ ଯାଜକମାନଙ୍କର ବ୍ୟକ୍ତିଗତ ପବିତ୍ରତା ନେଇ ଦିଆଯାଇଥିବା ବ୍ୟବସ୍ଥାକୁ ଲକ୍ଷ୍ୟ କରିବା।
ଏହି ବ୍ୟବସ୍ଥା 21 ଓ 22 ପର୍ବରେ ଆମେ ଦେଖିବାକୁ ପାରିବା। ମାତ୍ର କେତେକ ବ୍ୟବସ୍ଥା ପୁନରାବୃତ୍ତି ହୋଇଥିବାର ମଧ୍ୟ ଆମେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ମରଣ କରାଇଦିଏ ଯେ ବର୍ତ୍ତମାନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏକ ଏକ ଯାଜକ ଏବଂ ସେହି ପିତା ଈଶ୍ୱରଙ୍କର ଅନୁଗ୍ରହର ସିଂହାସନ ନିକଟକୁ ସିଧାସଳଖ ଯିବା ନିମନ୍ତେ ପଥ ପାଇଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀ ଯାଜକ ପବିତ୍ର ଜୀବନଯାପନ କରିବା ଏକାନ୍ତ ବାଞ୍ଛନୀୟ, ଯାହାକି କେବଳ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେବା ଦ୍ୱାରା ସମ୍ଭବ। ପ୍ରଥମ ପିତର 2 ପର୍ବର 9-10 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଏଠାରେ ଆଉ ଏକ ବିଷୟ ସ୍ମରଣ ରଖିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପ୍ରଧାନ ମହାଯାଜକ ଓ ସେ ହେଉଛନ୍ତି ସେହି ପ୍ରାୟଶ୍ଚିତ ବଳିଦାନ। ସେଥିପାଇଁ ଏବ୍ରୀ 7 ପର୍ବର 26ରୁ 28 ପଦରେ ଏହିପରି ଲେଖା ଅଛି, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯିଏକି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ସେହି ମହାଯାଜକମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି। ଯେଣୁ ବ୍ୟବସ୍ଥା ଦୁର୍ବଳତା ବିଶିଷ୍ଟ ମନୁଷ୍ୟକୁ ମହାଯାଜକ ପଦରେ ନିଯୁକ୍ତ କରେ, କିନ୍ତୁ ଯେଉଁ ଶପଥ ବାକ୍ୟ ବ୍ୟବସ୍ଥା ପରେ ହୋଇଥିଲା ତାହା ଅନନ୍ତକାଳ ପର୍ଯ୍ୟନ୍ତ ସିଦ୍ଧିପ୍ରାପ୍ତ ପୁତ୍ରଙ୍କୁ ନିଯୁକ୍ତ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଜକ ଓ ବଳିଦାନ ସ୍ୱରୂପ ଅଟନ୍ତି, କାରଣ ସେ ନିଜକୁ ସେହି ମହାପ୍ରାୟଶ୍ଚିତ ବଳି ରୂପେ ଉତ୍ସର୍ଗ କଲେ। ତେଣୁ ଆଜି ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସିଧାସଳଖ ପଥ ପାଇଅଛୁ, ଯେହେତୁ ସେହି ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସମସ୍ତ କିଛି ସାଧନ କଲେ। ତେବେ ସେହି ପୁରାତନ ନିୟମରେ ଦୁର୍ବଳତା ବିଶିଷ୍ଟ ମନୁଷ୍ୟମାନଙ୍କ ମଧ୍ୟରୁ ଯେଉଁମାନେ ଯାଜକ ଓ ମହାଯାଜକ ପଦରେ ନିଯୁକ୍ତ ହେଉଥିଲେ, ସେମାନଙ୍କର ବ୍ୟକ୍ତିଗତ ପବିତ୍ରତା ନେଇ କିପରି ବ୍ୟବସ୍ଥା ପ୍ରଦାନ କରାଯାଇଥିଲା ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 21 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣର ପୁତ୍ର ଯାଜକଗଣକୁ କୁହ, ଆପଣା ଲୋକମାନଙ୍କ ମଧ୍ୟରୁ ମୃତ କୌଣସି ଲୋକ ସକାଶୁ ସେମାନଙ୍କର କେହି ଆପଣାକୁ ଅଶୁଚି କରିବ ନାହିଁ। କେବଳ ଆପଣାର ନିକଟ ଜ୍ଞାତି ଅର୍ଥାତ୍ ଆପଣା ମାତା, ଆପଣା ପିତା ଓ ଆପଣା ପୁତ୍ର ଓ ଆପଣା କନ୍ୟା ଓ ଆପଣା ଭ୍ରାତା ନିମନ୍ତେ ଅଶୁଚି ହେବ। ପୁଣି ଯେଉଁ ନିକଟସ୍ଥ ଭଗିନୀର ସ୍ୱାମୀ ହୋଇନାହିଁ, ଏପରି ଅବିବାହିତା ଭଗିନୀ ସକାଶୁ ସେ ଆପଣାକୁ ଅଶୁଚି କରିପାରିବ। ଏଠାରେ ଯାଜକ ନିଜର ଅତି ଆତ୍ମୀୟମାନଙ୍କ ଶବ ଛୁଇଁବା ଦ୍ୱାରା ଯେ ନିଜକୁ ଅଶୁଚି କରିପାରିବ ତାହା ପ୍ରକାଶ କରାଯାଇଅଛି। ସେ ତାହାର ପିତା, ମାତା, ଭାଇମାନଙ୍କର ଓ ପୁଅ ଝିଅ ଓ ନିଜର ଅବିବାହିତା ଭଉଣୀର ଶବ ଛୁଇଁ ନିଜକୁ ଅଶୁଚି କରିପାରିବ, ମାତ୍ର ଅନ୍ୟ କାହାରି ନୁହେଁ। ସେ ଅନ୍ୟମାନଙ୍କ ନିମନ୍ତେ ନିଜର ହୃଦୟରେ ଶୋକ କରିପାରେ, ସମବେଦନା ଜ୍ଞାପନ କରିପାରେ, ମାତ୍ର ସେମାନଙ୍କର ଶବ ଛୁଇଁ ନିଜକୁ ଅଶୁଚି କରିପାରିବ ନାହିଁ। କାରଣ ମୃତ୍ୟୁ ହେଉଛି ପାପର ଶାସ୍ତି ଏବଂ ସେମାନେ ଯେପରି ପାପର ସଂସ୍ପର୍ଶରେ ଆସି ନିଜକୁ କଳୁଷିତ ନ କରନ୍ତି, ଏଥିନିମନ୍ତେ ଈଶ୍ୱର ଏହିପରି ନ କରିବା ପାଇଁ ଆଦେଶ ଦେଇଥିଲେ। ଯେହେତୁ ଶାରୀରିକ ଭାବେ ଏକ ମୃତ ଶବର ସଂସ୍ପର୍ଶରେ ଆସି ଜଣେ କଳୁଷିତ ହୋଇଥାଏ, କିନ୍ତୁ ଯାଜକଙ୍କୁ ତାଙ୍କର ଅତି ନିକଟ ସମ୍ପର୍କୀୟ ଜ୍ଞାତିମାନଙ୍କର ଶବ ଛୁଇଁ ଅଶୁଚି ହେବା ନିମନ୍ତେ ଅନୁମତି ଦିଆଯାଇଥିଲା। ଈଶ୍ୱରଙ୍କର ଯାଜକ ହିସାବରେ ତାହାଙ୍କୁ ଦୁଃଖ ଓ ସମବେଦନା ଜ୍ଞାପନ କରିବାକୁ ଅନୁମତି ଦିଆଯାଇଥିଲା। ତାହାଙ୍କୁ ସେହି ଯୀଶୁଙ୍କ ପରି ହେବାକୁ ଥିଲା, ଯେ କି ସେହି ଲାଜାରଙ୍କ ସମାଧି ନିକଟରେ କ୍ରନ୍ଦନ କରିଥିଲେ ଏବଂ ଆମମାନଙ୍କର ଦୁର୍ବଳତା ସବୁକୁ ବହନ କରିଥିଲେ। ଏପରିକି 21 ପର୍ବର 4 ପଦରେ ଏହିପରି ଲେଖା ଅଛି, ସେ ଆପଣା ଲୋକମାନଙ୍କ ମଧ୍ୟରେ ସ୍ୱାମୀ ହେବାରୁ ଆପଣାକୁ ଅପବିତ୍ର କରିବା ପାଇଁ ଅଶୁଚି ହେବ ନାହିଁ। ଏଥିରୁ ଜଣାଯାଏ, ଯାଜକଙ୍କର ଦାୟିତ୍ୱଭାର ନେଇ ତାହାଙ୍କୁ ଜଣେ ସାଧାରଣ ମନୁଷ୍ୟଠାରୁ ମଧ୍ୟ ଅଧିକ ପୃଥକୀକୃତ ଜୀବନଯାପନ ଅର୍ଥାତ୍ ପବିତ୍ର ଜୀବନଯାପନ କରିବାକୁ ହେଉଥିଲା। ସେମାନେ ନିଜର ମନ ମୁତାବକ କୌଣସି କାର୍ଯ୍ୟ କରିପାରୁନଥିଲେ। ତେଣୁ ଏହି ଅଂଶରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯେତେ ଜଣ ପ୍ରଭୁଙ୍କ ସେବା କାର୍ଯ୍ୟ ପରିଚାଳନାର ଦାୟିତ୍ୱରେ ଅଛୁ ବା ସେବକ ହିସାବରେ ଅଛୁ, ଆମ ପ୍ରତ୍ୟେକଙ୍କୁ ବିଶେଷ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ହେବ। ଆମର କାର୍ଯ୍ୟକଳାପରେ, ଆଚାର ବ୍ୟବହାରରେ କିମ୍ବା ଆମର କଥାବାର୍ତ୍ତାରେ ବିଶେଷ ଯତ୍ନବାନ ହେବାକୁ ହେବ, କାରଣ ତଦନୁଯାୟୀ ଈଶ୍ୱର ଆମର ବିଚାର କରିବେ। ଏହାପରେ 5 ପଦରେ ମଧ୍ୟ ଏହିପରି ଲେଖା ଅଛି, ସେମାନେ ଆପଣା ଆପଣା ମସ୍ତକ ମୁଣ୍ଡନ କରିବେ ନାହିଁ ଓ ଆପଣା ଆପଣା ଦାଢ଼ିର କୋଣ ଖୌର କରିବେ ନାହିଁ, କିମ୍ବା ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବେ ନାହିଁ। ଦେଖନ୍ତୁ, ଏହିପରି ବିଷୟ ସବୁ ଆଜି ମଧ୍ୟ ଅଧିକାଂଶ ଲୋକମାନେ କରନ୍ତି ଆଉ ସେମାନେ ଏହିପରି ଭାବେ ମୃତମାନଙ୍କ ନିମନ୍ତେ ଶୋକ କରନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଯାଜକଙ୍କୁ ଏହିପରି କରିବା ନିମନ୍ତେ ଅନୁମତି ଦିଆଯାଇନଥିଲା, କାରଣ ଈଶ୍ୱର ଚାହିଁନଥିଲେ ଯେ ଯାଜକମାନେ ସେହିପରି ଅନ୍ଧବିଶ୍ୱାସରେ ପରିଚାଳିତ ହୋଇ ଚତୁଃପାର୍ଶ୍ୱରେ ବସବାସ କରୁଥିବା ବିଜାତୀୟମାନଙ୍କ ପରି କାର୍ଯ୍ୟ କରନ୍ତୁ, ମାତ୍ର ସେମାନଙ୍କଠାରୁ ପୃଥକ ରୁହନ୍ତୁ। ଏହାପରେ 6 ପଦରେ ଲେଖା ଅଛି, ସେମାନେ ଆପଣମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବେ ଓ ଆପଣମାନଙ୍କ ପରମେଶ୍ୱରଙ୍କ ନାମ ଅପବିତ୍ର କରିବେ ନାହିଁ, କାରଣ ସେମାନେ ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର, ଅର୍ଥାତ୍ ଆପଣମାନଙ୍କ ପରମେଶ୍ୱରଙ୍କ ଭକ୍ଷ୍ୟ ଉତ୍ସର୍ଗ କରନ୍ତି, ଏହେତୁ ସେମାନେ ପବିତ୍ର ହେବେ। ଦେଖନ୍ତୁ, ସେମାନେ ଯେଉଁ ପଦବୀରେ ରହି କାର୍ଯ୍ୟ କରୁଥିଲେ ତାହା ସେମାନଙ୍କଠାରୁ ପବିତ୍ରତା ଦାବି କରୁଥିଲା। ତାହା ହିଁ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ପ୍ରତିନିଧିମାନଙ୍କଠାରୁ ଆଶା କରାଯାଏ। ସେଥିପାଇଁ ତୀତସ ପ୍ରଥମ ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, କାରଣ ଅଧ୍ୟକ୍ଷଙ୍କ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁ କ୍ରୋଧୀ କି ମଦ୍ୟପାୟୀ କି ବିବାଦ ପ୍ରିୟ କି କୁତ୍ସିତ ଧନଲାଭର ଅଭିଳାଷୀ ନ ହୋଇ ଆତିଥ୍ୟପ୍ରିୟ, ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ ଓ ମିତାଚାରୀ ହୁଅନ୍ତୁ। ଏହାପରେ 21 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ସେମାନେ ବେଶ୍ୟାକୁ ଅବା କଳଙ୍କିନୀକି ବିବାହ କରିବେ ନାହିଁ ଓ ସ୍ୱାମୀତ୍ୟକ୍ତା ସ୍ତ୍ରୀ କି ବିବାହ କରିବେ ନାହିଁ, କାରଣ ସେ ଆପଣା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର। ଏହେତୁ ତୁମ୍ଭେ ତାହାକୁ ପବିତ୍ର କରିବ, କାରଣ ସେ ତୁମ୍ଭ ପରମେଶ୍ୱରଙ୍କ ଭକ୍ଷ୍ୟ ଉତ୍ସର୍ଗ କରଇ, ସେ ତୁମ୍ଭ ନିକଟରେ ପବିତ୍ର ହେବ। କାରଣ ତୁମମାନଙ୍କୁ ପବିତ୍ର କରୁ ଯେ ସଦାପ୍ରଭୁ ଆମ୍ଭେ ପବିତ୍ର ଅଟୁ। ତେବେ ଏହି ବିଷୟ ତାହାଙ୍କର ବ୍ୟକ୍ତିଗତ ଜୀବନର ପବିତ୍ରତାକୁ ରକ୍ଷା କରିବା ନେଇ ପ୍ରକାଶ କରେ, କାରଣ ସେ ହେଉଛନ୍ତି ଈଶ୍ୱରଙ୍କର ସେବକ। ସେ କୌଣସି ବେଶ୍ୟାକୁ କିମ୍ବା କଳଙ୍କିନୀକି ଅଥବା ସ୍ୱାମୀତ୍ୟକ୍ତା ସ୍ତ୍ରୀ କି ବିବାହ କରିବେ ନାହିଁ, କାରଣ ଯାଜକ ଖ୍ରୀଷ୍ଟଙ୍କ ଅନୁରୂପ। ଏପରିକି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟ ଖ୍ରୀଷ୍ଟଙ୍କର କନ୍ୟା ରୂପେ ଆହୁତ ଏବଂ ସେ ଖ୍ରୀଷ୍ଟଙ୍କ ନିକଟରେ ଉପସ୍ଥାପିତ ହେବା ପୂର୍ବରୁ ପରିଷ୍କୃତ ହେବା ଆବଶ୍ୟକ। ସେଥିପାଇଁ ଏଫିସୀୟ 5 ପର୍ବର 26 ଓ 27 ପଦରେ ଏହି ବିଷୟ ନେଇ ଉଲ୍ଲେଖ ହୋଇଅଛି। ତେଣୁକରି ଖ୍ରୀଷ୍ଟୀୟ ମଣ୍ଡଳୀର ନେତାମାନେ ଏହି ବିଷୟ ନେଇ ଅନ୍ୟମାନଙ୍କ ନିକଟରେ ଆଦର୍ଶ ସ୍ୱରୂପ ହେବା ଉଚିତ ଓ ସେମାନେ ନିଜର ବ୍ୟକ୍ତିଗତ ତଥା ପାରିବାରିକ ଜୀବନରେ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିବା ଉଚିତ। ଏହାପରେ 9 ପଦରେ ଲେଖା ଅଛି, ଆଉ କୌଣସି ଯାଜକର କନ୍ୟା ଯେବେ ବ୍ୟଭିଚାର କ୍ରିୟା ଦ୍ୱାରା ଆପଣାକୁ ଅପବିତ୍ର କରେ, ତେବେ ସେ ଆପଣା ପିତାକୁ ଅପବିତ୍ର କରେ, ସେ ଅଗ୍ନିରେ ପୋଡ଼ାଯିବ। ତେବେ ପ୍ରଶ୍ନ ଉଠେ, କାହିଁକି? ତାହାର ପିତାଙ୍କର ସ୍ଥିତି ହେତୁ। ଯଦି ସେ ନିଜର ପିତାର ନିନ୍ଦାର କାରଣ ହୁଏ, ତାହେଲେ ତାହାକୁ ଅଗ୍ନିରେ ପୋଡ଼ାଯିବାକୁ ଥିଲା, କାରଣ ସେ କେବଳ ନିଜର ପିତାର ନିନ୍ଦାର କାରଣ ହେଲା ନାହିଁ, ମାତ୍ର ସେ ଯେଉଁ ପଦବୀରେ କାର୍ଯ୍ୟ କରୁଥିଲେ ତାହାର ମଧ୍ୟ ନିନ୍ଦାର କାରଣ ହେଲା। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଈଶ୍ୱର ତାହାଙ୍କର ସେବକମାନଙ୍କ ଜୀବନରୁ କେତେ ଦୂର ପବିତ୍ରତା ଆଶା କରୁନଥିଲେ। ଏହାପରେ 10ରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଆପଣା ଭ୍ରାତାମାନଙ୍କ ମଧ୍ୟରୁ ଯେଉଁ ଜନ ପ୍ରଧାନ ଯାଜକ ହୋଇଅଛି, ଯାହାର ମସ୍ତକରେ ଅଭିଷେକାର୍ଥକ ତୈଳ ଢଳାଯାଇଅଛି ଓ ଯେ ପବିତ୍ର ବସ୍ତ୍ର ପରିଧାନ କରିବା ପାଇଁ ପଦରେ ନିଯୁକ୍ତ ହୋଇଅଛି, ସେ ଆପଣା ମସ୍ତକର କେଶ ମୁକୁଳା କରିବ ନାହିଁ ଓ ଆପଣା ବସ୍ତ୍ର ଚିରିବ ନାହିଁ, କିମ୍ବା ସେ ଗୃହ ଭିତରେ ଶବ ନିକଟକୁ ଯିବ ନାହିଁ, ଅବା ଆପଣା ପିତା ବା ଆପଣା ମାତା ସକାଶୁ ଆପଣାକୁ ଅଶୁଚି କରିବ ନାହିଁ, ଅଥବା ପବିତ୍ର ସ୍ଥାନରୁ ବାହାରିବ ନାହିଁ, ଅବା ଆପଣା ପରମେଶ୍ୱରଙ୍କ ପବିତ୍ର ସ୍ଥାନକୁ ଅପବିତ୍ର କରିବ ନାହିଁ, କାରଣ ତାହାର ପରମେଶ୍ୱରଙ୍କ ଅଭିଷେକାର୍ଥକ ତୈଳରୂପ ମୁକୁଟ ତାହା ଉପରେ ଅଛି। ଆମ୍ଭେ ସଦାପ୍ରଭୁ ଅଟୁ। ଏଠାରେ ମହାଯାଜକଙ୍କ ବିଷୟ ନେଇ ଉଲ୍ଲେଖ ହୋଇଅଛି, ଅର୍ଥାତ୍ ସେ ମହାଯାଜକ ହିସାବରେ କିପରି ପବିତ୍ରତା ରକ୍ଷା କରିବା ଉଚିତ ସେହି ବିଷୟ ନେଇ ପ୍ରକାଶ କରାଯାଇଅଛି। ସେ ଈଶ୍ୱରଙ୍କର ଅଭିଷିକ୍ତ ଯାଜକ ହିସାବରେ ପ୍ରଭୁଙ୍କ ନିମନ୍ତେ ପୃଥକୀକୃତ ଜୀବନଯାପନ କରିବା ଉଚିତ। ଏପରିକି ସେ ନିଜର ପିତା କି ମାତାର ଶବ ନିକଟକୁ ଯାଇ ଆପଣାକୁ ଅଶୁଚି କରିବ ନାହିଁ। ସେ ନିଜର ବସ୍ତ୍ର ଚିରିବ ନାହିଁ କି ମସ୍ତକର କେଶ ମୁକୁଳା କରିବ ନାହିଁ, କିମ୍ବା ସେ ପବିତ୍ର ସ୍ଥାନରୁ ବାହାରି ଆପଣା ପରମେଶ୍ୱରଙ୍କ ପବିତ୍ର ସ୍ଥାନକୁ ଅପବିତ୍ର କରିବ ନାହିଁ। ସେ ଈଶ୍ୱରଙ୍କ ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବ ଓ ପାପରୁ ପୃଥକ ରହିବ। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ ହୋଇ ଏହି ଜଗତକୁ ଆସି ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରଙ୍କର ବଶୀଭୂତ ହୋଇ ତାହାଙ୍କର ଅଭିମତକୁ ସଫଳ କଲେ।
ସେ ମଧ୍ୟ ଆଜି ତାହାଙ୍କର ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କଠାରୁ ସେହିପରି ଉତ୍ସର୍ଗୀକୃତ ଜୀବନ ଚାହାନ୍ତି। ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କ ଜୀବନରୁ ସେହିପରି ପବିତ୍ରତା ଆଶା କରନ୍ତି। ଏହାପରେ 13 ପଦରୁ 15 ପଦରେ ଆମେ ଦେଖୁ ଯେ ତାହାଙ୍କର ସ୍ତ୍ରୀ ମଧ୍ୟ ତାହାଙ୍କର ପଦବୀକୁ ନେଇ ସେହିପରି ବିଶ୍ୱସ୍ତା ହେବା ଉଚିତ। ସେ ଯେପରି କୌଣସି ବିଧବା କି ତ୍ୟକ୍ତା କି କଳଙ୍କିନୀ କିମ୍ବା ବେଶ୍ୟାକୁ ବିବାହ ନ କରନ୍ତି, ଏଥିନିମନ୍ତେ ତାହାଙ୍କୁ ନିଷେଧ କରାଯାଇଥିଲା। କାହିଁକି ଜାଣନ୍ତି? ଯେପରି ଈଶ୍ୱରଙ୍କ ପବିତ୍ରତା କ୍ଷୁଣ୍ଣ ନ ହୁଏ ଓ ସେ ଯେପରି ଈଶ୍ୱରଙ୍କ ଦୃଷ୍ଟିରେ ଦୋଷରହିତ ହୋଇପାରନ୍ତି। ଏହିପରି 16ରୁ 21 ପଦରେ ଆମେ ଦେଖୁ ଯେ ଯାହାର ଶରୀରରେ ଖୁଣ ଥାଏ ସେ ଯାଜକୀୟ କାର୍ଯ୍ୟ ନିମନ୍ତେ ଅନୁପଯୁକ୍ତ ବୋଲି ବିବେଚିତ ହେଉଥିଲା, ଯାହାକି ଅନ୍ଧ, ଛୋଟା, ବିକୃତ ନାକ, ଅଧିକାଙ୍ଗ, ଭଗ୍ନପଦ, ଭଗ୍ନହସ୍ତ, କୁଜା, ବାମନ, ଚକ୍ଷୁରେ ଖୁଣ, ଯାଦୁରୋଗୀ, କାଛୁରୋଗୀ କି ଭଗ୍ନକୋଷ ଖୁଣ ବିଶିଷ୍ଟ ମନୁଷ୍ୟ। ତେବେ ଏହିପରି ଖୁଣ ବିଶିଷ୍ଟ ମନୁଷ୍ୟକୁ ଯାଜକୀୟ କାର୍ଯ୍ୟ ନିମନ୍ତେ ଅନୁପଯୁକ୍ତ ବୋଲି ବିବେଚନା କରିବାର କାରଣ କ'ଣ? ଏହାର କାରଣ ହେଉଛି ଯେ ଯେଉଁପରି ଭାବେ ବଳିଦାନ ନିମନ୍ତେ ନିଖୁନ୍ତ ପଶୁକୁ ଉତ୍ସର୍ଗ କରାଯାଉଥିଲା, ସେହିପରି ଭାବେ ଯାଜକଙ୍କୁ ମଧ୍ୟ ନିଖୁନ୍ତ ହେବାକୁ ଥିଲା। ଆସନ୍ତୁ ଏହାପରେ 22 ପର୍ବ ମଧ୍ୟକୁ ଯିବା। ଏହି 22 ପର୍ବରେ ଆମେ ଯାଜକଙ୍କର ବ୍ୟକ୍ତିଗତ ପବିତ୍ରତା ରକ୍ଷା କରିବା ନେଇ ବ୍ୟବସ୍ଥା ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରିବା, ଯାହାକି ରୋଗବ୍ୟାଧି, ଖାଦ୍ୟ ପଦାର୍ଥ ଏବଂ ମୃତ ଲୋକମାନଙ୍କ ବିଷୟ ନେଇ ସତର୍କ ରହିବା ନିମନ୍ତେ ବ୍ୟବସ୍ଥା ପ୍ରଦାନ କରାଯାଇଅଛି। ତେବେ 22 ପର୍ବର ପ୍ରଥମ 3 ପଦରେ ଆମେ ଦେଖୁଛୁ ଯେ ଏକ ପୃଥକୀକରଣ ବିଷୟକୁ ପ୍ରକାଶ କରାଯାଇଅଛି। ହାରଣ ମହାଯାଜକ ସମାଗମ ତମ୍ବୁର ବିଷୟ ସବୁକୁ ତାଙ୍କ ସହିତ ତାହାଙ୍କ ଗୃହକୁ ନେବାକୁ ନିଷେଧ କରାଯାଇଥିଲା, କାରଣ ସେହି ସମସ୍ତ ବିଷୟ ପବିତ୍ର ଥିଲା ଓ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇଥିଲା। ତେଣୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯେପରି ଈଶ୍ୱରଙ୍କ ପବିତ୍ର ବିଷୟ ସବୁକୁ ବା ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବା ବିଷୟ ସବୁକୁ ଏକ ସାଧାରଣ ବିଷୟ ବୋଲି ମନେ ନ କରୁ ବା ଏହାକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ନ କରୁ ବା ନିଜ ନିମନ୍ତେ ବ୍ୟବହାର ନ କରୁ, ମାତ୍ର ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକ କରି ରଖୁ ଓ ସେହି ସମସ୍ତ ବିଷୟର ପବିତ୍ରତା ପ୍ରତି ଦୃଷ୍ଟି ଦେଉ। ଏପରିକି ଯାଜକ ଯେପରି ଅଶୁଚି ହୋଇ ତାଙ୍କର ସେହି ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ତାଙ୍କର ଯାଜକୀୟ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ ନ କରନ୍ତି ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପବିତ୍ର ବସ୍ତୁ ସକଳ ନିକଟବର୍ତ୍ତୀ ନ ହୁଅନ୍ତି, ଏଥିନିମନ୍ତେ ମଧ୍ୟ ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଈଶ୍ୱର ଆମମାନଙ୍କ ଜୀବନରୁ ପବିତ୍ରତା ଆଶା କରନ୍ତି। ତେଣୁ ଆସୁ ପବିତ୍ର ଭାବରେ ଈଶ୍ୱରଙ୍କୁ ଗୌରବ ଦେଉ, ତାହାଙ୍କର ସେବା ପୂଜା ଆରାଧନା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।